ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସାଲୋମ। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି, ନିଶ୍ଚୟ ଭଲରେ ଥିବେ। ପ୍ରିୟମାନେ, ଆତ୍ମିକ ବ୍ୟକ୍ତିଙ୍କର ଜୀବନରେ ଯେଉଁ ମହତ୍ୱପୂର୍ଣ୍ଣ ଗୁଣ ଆବଶ୍ୟକ, ସେଇ ବାକ୍ୟ ଆମେ ଏହି ସମୟରେ ଶୁଣି ଆସୁଛୁ। ଆମେ ସତ୍ୟ ଜାଣିବାକୁ ଅଛି, ଆମର ସାକ୍ଷ୍ୟ ଭଲ ହେବାର ଅଛି, ମଣ୍ଡଳୀର ଆମେ ଅଂଶ ହେବାର ଅଛି, ଆନନ୍ଦର ସହିତ ସହଭାଗିତାର ସହିତ ଆମକୁ ବଞ୍ଚିବାର ଅଛି, ସନ୍ତୁଷ୍ଟତାର ସହିତ ବଞ୍ଚିବାର ଅଛି, ନିଜର ଜୀବନଯାତ୍ରା ସମ୍ବନ୍ଧରେ ସାବଧାନ ରହିବାର ଅଛି। ଆଜି ଆମେ ଶିକ୍ଷା କରିବା ଜଣେ ଆତ୍ମିକ ବ୍ୟକ୍ତିର ଉତ୍ତମ ଚାଲିଚଳନ। ଆତ୍ମିକ ବ୍ୟକ୍ତିର ଉତ୍ତମ ଚାଲିଚଳନ। ଉତ୍ତମ ଚାଲିଚଳନର ଅର୍ଥ ଉତ୍ତମ ବ୍ୟବହାର। ଜଣେ ବ୍ୟକ୍ତି ଉତ୍ତମ ବ୍ୟବହାର କରିବା ପାଇଁ ହେଲେ ତା ମଧ୍ୟରେ ଉତ୍ତମ ମନର ଆବଶ୍ୟକ। ମୋର ଆଉ ଆପଣଙ୍କ ଭିତରେ ଗୋଟିଏ ଭଲ ମନର ଆବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ ଉତ୍ତମ ଅଟନ୍ତି, ସେ ଆମ ମନରେ ରହିବାର ଅଛି। ପ୍ରଭୁ ଯୀଶୁଙ୍କୁ ଦେଖି "ହେ ସଦ୍ଗୁରୁ", ଏହିପରି ଜଣେ ଯୁବ ବ୍ୟକ୍ତି ସମ୍ବୋଧନ କରିଥିଲେ। ତୁମେ ମୋତେ ସଦ୍ଗୁରୁ ବୋଲି କାହିଁକି କହୁଅଛ? ସତ୍ କେବଳ ପରମେଶ୍ୱର ଅଟନ୍ତି। ସେ ପ୍ରଭୁ ଯୀଶୁଙ୍କୁ ଉତ୍ତମ ସଦ୍ଗୁରୁ ବୋଲି କହିଲେ। କେବଳ ପରମେଶ୍ୱର ହିଁ ଉତ୍ତମ ଅଟନ୍ତି। ପ୍ରଭୁ ଯୀଶୁଙ୍କୁ ଉତ୍ତମ ବୋଲି କହିବାର କାରଣ କ'ଣ ଥିଲା? କାରଣ ସେ ପରମେଶ୍ୱର ଥିଲେ। ଆମେ ଯେଉଁମାନେ ତାଙ୍କର ସନ୍ତାନ, ଆମେ ମଧ୍ୟ ଉତ୍ତମ ବ୍ୟକ୍ତି ଭାବରେ ଉତ୍ତମ ଚାଲିଚଳନ ସହିତ ଜୀବନ କାଟିବା ପାଇଁ ପରମେଶ୍ୱର ଚାହିଁଥାନ୍ତି। ଉତ୍ତମ ଚାଲିଚଳନ ଅର୍ଥାତ୍ ଉତ୍ତମ ବ୍ୟବହାର, ଅର୍ଥାତ୍ ଏକ ଧାର୍ମିକତାର ବ୍ୟବହାର। ଏକ ସମୟରେ ଆମେ ଅଧର୍ମର ଜୀବନଯାପନ କରୁଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ବହୁମୂଲ୍ୟ ରକ୍ତରେ ଧୌତ କରି ଆମକୁ ପବିତ୍ର କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଲୁ। ଖ୍ରୀଷ୍ଟଙ୍କର ରକ୍ତରେ ଧୌତ ପ୍ରତ୍ୟେକ ବ୍ୟକ୍ତି ଧାର୍ମିକ ଗଣାଯାଇଛନ୍ତି। ଏହା ପରମେଶ୍ୱରଙ୍କର ଦତ୍ତ ଅନୁଗ୍ରହ ଅଟେ। ଧାର୍ମିକତାରେ ଜୀବନ କାଟୁଥିବା ଆମେମାନେ, ଆମେ ଧାର୍ମିକ ବୋଲି କିପରି ଜଣାଯିବା? ଧାର୍ମିକ ବ୍ୟକ୍ତିର ଜୀବନରେ ଦେଖାଯାଉଥିବା ଚିହ୍ନ ସବୁ କ'ଣ? ଧାର୍ମିକ ବ୍ୟକ୍ତିର ଜୀବନରେ ଥିବା ଚିହ୍ନ କ'ଣ ଅଟେ? ବାଇବେଲରେ ଗୋଟିଏ ସ୍ଥାନରେ ଅତି ସୁନ୍ଦର ବିଷୟ ଅଛି, ଯାହା ମୁଁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଇଚ୍ଛା କରୁଛି। ଧାର୍ମିକମାନଙ୍କର ବିଷୟରେ ଏକ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ଲେଖାଯାଇଛି। ବାଇବେଲ ଖୋଲନ୍ତୁ, ହିତୋପଦେଶ ପୁସ୍ତକ ତାର 12 ପର୍ବ। ସେଇ 12 ଅଧ୍ୟାୟରେ ଧାର୍ମିକ ଲୋକ ବିଷୟରେ ତାର ଜୀବନର ଲକ୍ଷଣ ଗୁଡ଼ିକ ସୁନ୍ଦର ଭାବରେ ଲେଖାଯାଇଛି। ହିତୋପଦେଶ 12 ଅଧ୍ୟାୟ ଆଉ ତାର 10 ପଦରେ, ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ଧାର୍ମିକ ଅର୍ଥାତ୍ ସିଦ୍ଧ ବ୍ୟକ୍ତି, ଅର୍ଥାତ୍ ଉତ୍ତମ ଚାଲିଚଳନ ବିଶିଷ୍ଟ, ଉତ୍ତମ ଭକ୍ତି କରିବା ଲୋକ, ଉତ୍ତମ ସ୍ୱଭାବଧାରୀ ଲୋକ। ସେମାନେ ନିଜର ପଶୁମାନଙ୍କୁ ପ୍ରେମ କରନ୍ତି। କିଛି ଲୋକମାନେ ତ ବିଲେଇକୁ ବି, କ'ଣ ହେଲା, ବିଲେଇକୁ ବି ଭିକ ଦିଅନ୍ତି ନାହିଁ। କିନ୍ତୁ ଜଣେ ଧାର୍ମିକ ବ୍ୟକ୍ତିର ସ୍ୱଭାବ କ'ଣ ଜାଣନ୍ତି? ଧାର୍ମିକ ବ୍ୟକ୍ତି ପ୍ରେମ କରିଥାଏ। ପ୍ରେମର ସ୍ୱଭାବ ଜଣେ ଧାର୍ମିକ ବ୍ୟକ୍ତିଠାରେ ଦେଖାଯାଇଥାଏ। ଯଦି ଆପଣ ଧାର୍ମିକ ଅଟନ୍ତି, ହାତ ଉଠେଇଲେ କହିଲେ ଆପଣ ପ୍ରେମ କରନ୍ତି। ଯାହାଠାରେ ପ୍ରେମ ନାହିଁ, ସେ ପରମେଶ୍ୱରଙ୍କ ଲୋକ ନୁହେଁ। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 14 ଅଧ୍ୟାୟ ପ୍ରଥମ ପଦରେ ଲେଖା ଅଛି। କଣ ଲେଖା ଅଛି ଜାଣନ୍ତି? ସର୍ବଦା ପ୍ରେମର ଅନୁସରଣ କର। ପ୍ରେମବିହୀନ ସ୍ୱାମୀ, ପ୍ରେମବିହୀନ ସ୍ତ୍ରୀ, ପ୍ରେମ କରୁନଥିବା ମା ବାପାମାନେ ଆଉ ମା ବାପାଙ୍କୁ ପ୍ରେମ କରୁନଥିବା ପିଲାମାନେ ଧାର୍ମିକ ନୁହନ୍ତି। ମା ବାପାଙ୍କୁ ପ୍ରେମ କରୁନଥିବା ସନ୍ତାନ ସନ୍ତତିମାନେ ଧାର୍ମିକ ନୁହନ୍ତି। ସ୍ତ୍ରୀଙ୍କୁ ପ୍ରେମ କରୁନଥିବା ସ୍ୱାମୀ ଧାର୍ମିକ ନୁହନ୍ତି। ସ୍ୱାମୀକୁ ପ୍ରେମ କରୁନଥିବା ସ୍ତ୍ରୀ ଧାର୍ମିକ ନୁହେଁ। କଥା କଥାରେ ସ୍ତ୍ରୀକୁ ଆଘାତ ଦେଉଥିବା ସ୍ୱାମୀ, କଥା କଥାରେ ସ୍ୱାମୀର ବିରୋଧ କରୁଥିବା ସ୍ତ୍ରୀ, କଥା କଥାରେ ନିଜର ପିତାମାତାଙ୍କର ବିରୋଧ କରୁଥିବା ପୁଅ ବା ଝିଅମାନେ ଧାର୍ମିକ ନୁହନ୍ତି। ସେମାନଙ୍କର ବ୍ୟବହାର ଉତ୍ତମ ନୁହେଁ। ଏହା ସେମାନଙ୍କୁ ଆଘାତ ଦେବା ଭଳି ବ୍ୟବହାର ଅଟେ, ଦୁଃଖ ଦେବା ପରି ବ୍ୟବହାର ଅଟେ, କନ୍ଦେଇ ଦେବାର ବ୍ୟବହାର ଅଟେ, ହତାଶ କରିଦେବା ଭଳି ବ୍ୟବହାର ଅଟେ।
ମାନସିକ ରୂପରେ ଆଘାତ ଦେବା ଭଳି ବ୍ୟବହାର ଅଟେ, ଶାରୀରିକ ଭାବରେ ଦୁଃଖ ଦେବା ଭଳି ବ୍ୟବହାର ଅଟେ। ଏହା ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଧାର୍ମିକ ନୁହନ୍ତି। ପ୍ରିୟମାନେ ଶୁଣନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ହେତୁ କାନ୍ଦୁଛନ୍ତି, ତେବେ ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କ କାରଣରୁ ନିରାଶ ଅଟନ୍ତି, ଆପଣଙ୍କର ପିତା ମାତା ଯଦି ଆପଣଙ୍କ ନିମନ୍ତେ କାନ୍ଦୁଛନ୍ତି, ବିଳାପ କରୁଛନ୍ତି, ଦୟାକରି ଧ୍ୟାନ ଦିଅନ୍ତୁ, ହେଇପାରେ ଆପଣ ଅଧାର୍ମିକତାର ଜୀବନ ଯାପନ କରୁଅଛନ୍ତି। ଉତ୍ତମ ବ୍ୟବହାର ପ୍ରଦର୍ଶନ ପୂର୍ବକ ଆପଣଙ୍କୁ ବଞ୍ଚିବା କଥା, କିନ୍ତୁ ଆପଣ ଖରାପ ବ୍ୟବହାର ଦେଖାଉଅଛନ୍ତି। ସତ୍ୟ ପରମେଶ୍ୱରଙ୍କ ସହିତ ଆପଣଙ୍କୁ ଜୀବନଯାପନ କରିବାର ଥିଲା, ଆପଣ ଶୈତାନର ସହିତ ଜୀବନ କାଟୁଛନ୍ତି। ସେଥିପାଇଁ ଆପଣଙ୍କର ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ ଏବଂ ପିତାମାତାଙ୍କୁ କନ୍ଦଉଛନ୍ତି। ଆପଣଙ୍କ ଚାରିପଟରେ ଥିବା ଏହି ପ୍ରକାର ଲୋକମାନଙ୍କୁ ଯଦି ଆପଣ କନ୍ଦାନ୍ତି, ଆପଣ ଜଣେ ପ୍ରେମ କରୁଥିବା ବ୍ୟକ୍ତି ନୁହନ୍ତି। ପ୍ରିୟମାନେ, ଥରେ ଜଣେ ଗୃହିଣୀ ତାଙ୍କ ଘରେ ଯେଉଁ ପଶୁଟି ଥିଲା ତାକୁ ପ୍ରେମ କରୁଥିଲେ। ସେ ଗୋଟେ କୁକୁର ଥିଲା। ସେ କୁକୁରକୁ ସେ ପ୍ରେମରେ ପାଳୁଥିଲେ। ତାଙ୍କ ସ୍ୱାମୀକୁ ବି ସେ ଭଲ ପାଆନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଉଦ୍ଧାର ପାଆନ୍ତୁ ସେ ଚାହୁଁଥିଲେ। ସ୍ୱାମୀଙ୍କର ଉଦ୍ଧାର ପାଇଁ ସେ ପ୍ରାର୍ଥନା ମଧ୍ୟ କରୁଥିଲେ, ଚର୍ଚ୍ଚ ଆସିବାକୁ ନିବେଦନ କରୁଥିଲେ। କିନ୍ତୁ ସ୍ୱାମୀ ଜଣେ ମଦ୍ୟପ ଥିଲେ, ବିଗିଡ଼ି ଯାଇଥିଲେ ଆଉ ସ୍ୱେଚ୍ଛାଚାରୀ ଜୀବନ କାଟୁଥିଲେ। କିନ୍ତୁ ତଥାପି ସେ ତାଙ୍କୁ ପ୍ରେମ କରୁଥିଲେ ଆଉ ସେ ଉଦ୍ଧାର ପାଆନ୍ତୁ ବୋଲି ଭାବି ସେ ଧାର୍ମିକ ଜୀବନଯାପନ କରିବେ, ଜଣେ ଉତ୍ତମ ଜୀବନଯାପନ କରିବା ଲୋକ ହେବେ, ଏହା ଚିନ୍ତା କରି ସେ ଗୃହିଣୀ ତାଙ୍କୁ ବହୁତ ମିନତି କରୁଥିଲେ। କିନ୍ତୁ ସ୍ୱାମୀ ଚର୍ଚ୍ଚ ଯାଉନଥିଲା। ଆଉ ଉପରେ ଯଦି ସିଏ ପ୍ରାର୍ଥନା କରନ୍ତି କିମ୍ବା ଚର୍ଚ୍ଚ ଯାଉଛି ବୋଲି କହିଲେ ତାଙ୍କୁ ମାରନ୍ତି। କଥା କଥାରେ ନିଜ ସ୍ତ୍ରୀଙ୍କୁ ମାରିବା ଏଇଟା ତାଙ୍କର ଅଭ୍ୟାସ ହେଇଯାଇଥିଲା। ମାଡ଼ ସହିବା ଦ୍ୱାରା ହିଁ ସେହି ଗୃହିଣୀ ନିଜର ସ୍ୱାମୀଙ୍କୁ ପ୍ରେମ ଦେଖାଉଥିଲେ। କିନ୍ତୁ ସବୁ ରବିବାର ସମସ୍ୟା ଥିଲେ ସୁଦ୍ଧା ସେ ଚର୍ଚ୍ଚ ଯାଇ ପରମେଶ୍ୱରଙ୍କର ଆରାଧନା କରୁଥିଲେ ଆଉ ତା ସହିତ ତାଙ୍କ କୁକୁର ମଧ୍ୟ ଯାଉଥିଲା। ସେଇ ସ୍ତ୍ରୀ ଲୋକ ଚର୍ଚ୍ଚକୁ ଯାଇ ବସିବାରେ ସେ କୁକୁର ମଧ୍ୟ ତାଙ୍କ ପାଖରେ ବସୁଥିଲା। ଆଉ ଚର୍ଚ୍ଚରୁ ଫେରି ଆସିବା ପରେ ତାହା ଦେଖି ତାଙ୍କର ସ୍ୱାମୀ ବିରକ୍ତ ହୋଇ ମଦ ପିଇ ଆସି ଖୁବ୍ ଜୋରରେ ତାଙ୍କ ସ୍ତ୍ରୀଙ୍କୁ ମାରିଲେ ଆଉ ସେ ମରିଗଲେ। ଆଉ ଯେତେବେଳେ ସେଇ ସ୍ତ୍ରୀ ମରିଗଲେ, ତାଙ୍କ ଘରେ ସେଇ ଗୃହିଣୀ ଆଉ ଦେଖା ନ ଯିବାରୁ କୁକୁରଟି ତାଙ୍କୁ ଖୋଜିବାକୁ ଲାଗିଲା। ସେ ପୁରା ଘର ଖୋଜିଗଲା, ତାଙ୍କୁ ଦୁଶିଲାନି। ଅଚାନକ ଦିନେ ସେ କୁକୁରଟି ଘରୁ ବାହାରି ଜଲ୍ଦି ଜଲ୍ଦି ଚାଲିବାକୁ ଲାଗିଲା। ଅଚାନକ ଏଇ କୁକୁରଟି କୁଆଡ଼େ ଯାଉଛି ବୋଲି ଭାବିକି ତାର ସ୍ୱାମୀ ମଧ୍ୟ ତା ପଛରେ ଚାଲିଲା। ସେ କୁକୁର ବାଁକୁ ଗଲା, ଡାହାଣକୁ ଗଲା, ସିଧା ଗଲା, ଏ ଗଳିରେ ସେ ଗଳିରେ ପଶି ପଶି ସିଧା ଯିବାକୁ ଲାଗିଲା। ଆଉ ଏ କୁକୁରଟି କୁଆଡ଼େ ଯାଉଛି ବୋଲି ଭାବିକିରି ତାର ସ୍ୱାମୀ ମଧ୍ୟ ତା ପଛରେ ଚାଲିବାକୁ ଲାଗିଲା। ପ୍ରିୟମାନେ, ତାହା ରବିବାର ଦିନ ଥିଲା। ସେଇ ସ୍ତ୍ରୀ ଲୋକ ଜଣକ ରବିବାର ଦିନ ଚର୍ଚ୍ଚ ଯାଉଥିଲେ ଆଉ ସାଙ୍ଗରେ କୁକୁରକୁ ନେଉଥିଲେ। ଆଉ କୁକୁରର ତାହା ଅଭ୍ୟାସରେ ପରିଣତ ହେଇଥିଲା। ସେ ସିଧା ଗିର୍ଜା ଘରକୁ ଯାଇ ଯୋଉ ସ୍ଥାନରେ ସବୁବେଳେ ବସୁଥିଲା ସେଠି ବସିଗଲା। ଉପାସନା ଚାଲିଥିଲା ଆଉ କୁକୁର ପଛରେ ଏଇ ଯୋଉ ମାଲିକ ଜଣକ ଯାଇଥିଲେ, ସେ କୁକୁରଟି ଚର୍ଚ୍ଚ ଯିବାରୁ ସେ ଭାବିଲା କାହିଁକି କୁକୁର ଚର୍ଚ୍ଚକୁ ଯାଉଛି। ଆଉ ସେ ଭିତରକୁ ଯାଇ ଦେଖିଲା ତାଙ୍କ ସ୍ତ୍ରୀଙ୍କର ଜାଗା ଖାଲି ପଡ଼ିଛି ଆଉ ସେଇ ଜାଗାରେ ସେ ସ୍ୱାମୀଟି ବସିଗଲା। ଆଉ ସେଦିନର ପରିବେଶିତ ବାକ୍ୟ ଦ୍ୱାରା ପରମେଶ୍ୱର ତାକୁ କଥା କହିଲେ ଆଉ ସେ ସ୍ୱାମୀ ବଦଳିଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ତ୍ରୀ ଯାହାକୁ ପାଳିଥିଲା, ଯାହାକୁ ପ୍ରେମ କରୁଥିଲା, ସେହି ପଶୁଟି ନିଜ ଘରର ମାଲିକକୁ ଚର୍ଚ୍ଚକୁ ନେଇକି ଗଲା ଆଉ ତାର ମାଲିକର ଉଦ୍ଧାରର କାରଣ ହେଇଗଲା। ଯଦି ଗୋଟେ କୁକୁର ତାର ମାଲିକକୁ ଚର୍ଚ୍ଚକୁ ନେଇକି ଯାଇପାରିଲା, ପ୍ରିୟ ଭାଇ ଓ ଭଉଣୀମାନେ, ଆମ ବିଷୟରେ କ'ଣ ଥରେ ଭାବି ଦେଖନ୍ତୁ। ପ୍ରେମରେ ପାଳିତ ପଶୁ ସେଇ ଘରର ମାଲିକକୁ ଚର୍ଚ୍ଚକୁ ନେଇଯାଇ ପାରିଲା ଏବଂ ତାର ଉଦ୍ଧାରର କାରଣ ହେଲା। ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କୁ ନେବାର ଅଛି, ସ୍ତ୍ରୀଙ୍କୁ ନେବାର ଅଛି ନା? ଆପଣଙ୍କ ଘରେ ଯେଉଁ ପୁଅ ଝିଅମାନେ ବିନାଶ ହେଉଛନ୍ତି, ସେମାନଙ୍କୁ ଚର୍ଚ୍ଚ ନେବାର ଅଛି ନା? ଯଦି ଆପଣ ପ୍ରକୃତରେ ଧାର୍ମିକ ବ୍ୟକ୍ତି ଅଟନ୍ତି, ତାହେଲେ ଆଜି ପ୍ରେମ ପ୍ରକାଶ କରନ୍ତୁ, ପ୍ରେମରେ ଜୀବନଯାପନ କରନ୍ତୁ। ସେଇ ପ୍ରେମ କ'ଣ କରେ ନା, ଯେପରି ଆପଣଙ୍କର ଘରର ଲୋକମାନେ ବିନଷ୍ଟ ନ ହେବେ କିନ୍ତୁ ଉଦ୍ଧାର ପାଇବେ। ଆପଣଙ୍କ ଦ୍ୱାରା ସେମାନଙ୍କ ପାଇଁ ପ୍ରାର୍ଥନା କରାଇବ, ଆମମାନଙ୍କୁ ସେମାନଙ୍କ ନିମନ୍ତେ ପଶ୍ଚାତାପ କରିବାକୁ ଦେବ, ତାହା ସେମାନଙ୍କ ପାଇଁ ବିଳାପ କରିବାକୁ ଦେବ, ସେମାନଙ୍କ ପାଇଁ ଆଖିରୁ ଲୁହ ବୋହିବାକୁ ସାହାଯ୍ୟ କରିବ। ଜଣେ ଧାର୍ମିକ ବ୍ୟକ୍ତି ପ୍ରେମରେ ସର୍ବଦା ବଞ୍ଚିବ। କେତେ ବୋଲି କହିଲେ, କେବଳ ଘରର ଲୋକମାନଙ୍କୁ ନୁହେଁ, ମାତ୍ର ଆଖପାଖରେ ଥିବା ପଶୁମାନଙ୍କୁ ମଧ୍ୟ ପ୍ରେମ କରିବ। ଯଦି ଆଜି ଆପଣଙ୍କଠାରେ ସେହି ପ୍ରେମ ନାହିଁ, ତାହେଲେ ସ୍ୱାମୀ, ସ୍ତ୍ରୀ, ପିଲାମାନଙ୍କୁ, ମାତାପିତାଙ୍କୁ ଏବଂ ଘରର ଲୋକମାନଙ୍କୁ ପ୍ରେମ କରିବାର ସ୍ୱଭାବ ଯଦି ଆପଣଙ୍କଠାରେ ଦେଖାଯାଉନାହିଁ, ତାହେଲେ ଗୋଟିଏ ଥର ଅଟକି ଯାଇ ନିଜକୁ ପରୀକ୍ଷା କରି ଦେଖିବା, ମୁଁ ଧାର୍ମିକ ବ୍ୟକ୍ତି କି ନୁହେଁ। ନିଶ୍ଚୟ ଆମକୁ ପରୀକ୍ଷା କରିବାକୁ ହେବ। ଧାର୍ମିକ ବ୍ୟକ୍ତି ଅର୍ଥାତ୍ ଉତ୍ତମ ବ୍ୟକ୍ତି ସର୍ବପ୍ରଥମରେ ପଶୁମାନଙ୍କୁ ପ୍ରେମ କରିବ, ସେମାନଙ୍କୁ ଭଲ ପାଇବ। ଆଉ ଦ୍ୱିତୀୟରେ 12 ଅଧ୍ୟାୟ ତାର 11 ପଦ, ଯେ ଆପଣା ଭୂମି ଚାଷ କରେ, ସେ ଯଥେଷ୍ଟ ଆହାର ପାଇବ, ପେଟ ଭର୍ତ୍ତି ଖାଇପାରିବ। ଯେ ଆପଣାର ଭୂମିକୁ ଚାଷ କରିଥାଏ, ଅର୍ଥାତ୍ ଯିଏ କୃଷିକର୍ମ କରେ, ସେ ପେଟ ଭର୍ତ୍ତି ଖାଏ। ଧାର୍ମିକ ବ୍ୟକ୍ତି ଫସଲ ଉପାର୍ଜନ କରେ। କ'ଣ କରେ? ଚାଷ କରେ। ଫସଲ କରିବାର ଅଛି ତ ପରିଶ୍ରମ ଦରକାର, କଠିନ ପରିଶ୍ରମ କରିବାକୁ ପଡ଼ିବ, ଭୂମିକୁ ଚାଷ କରିବାକୁ ପଡ଼ିବ, ମାଟିକୁ ନରମ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ବୀଜ ବୁଣିବା ପାଇଁ ଉପଯୁକ୍ତ ବାତାବରଣ ତିଆରି କରିବାକୁ ହେବ। ଉଚିତ ସମୟରେ ତାକୁ ପାଣି ଦେବା ପାଇଁ ହେବ। ଆବଶ୍ୟକ ଅନୁସାରେ ପାଣି ମିଳିନଥାଏ, କେବେ କେବେ ବର୍ଷା ବି ହେଇନଥାଏ। ଯେତେବେଳେ ପାଣିର ସୁବିଧା ଥାଏ, ଯେତେବେଳେ ବର୍ଷା ହେଉଥାଏ, ସେତେବେଳେ ନିଶ୍ଚିତ ଭାବରେ ଟାଇମ୍ ଅନୁସାରେ କ୍ଷେତକୁ ଯିବାକୁ ହେବ। ଗାଁରେ ଦେଖିଛନ୍ତି ନା, ଭୋର 4ଟାରୁ ଉଠି ଲୋକମାନେ ଶୀଘ୍ର ଶୀଘ୍ର ସଜାଡ଼ି ବିଲକୁ ଯାଆନ୍ତି। ଠିକ୍ ସମୟରେ ହିଁ ସେମାନେ ପାଣିକୁ ଭର୍ତ୍ତି କରନ୍ତି। ଆଜି ସହରରେ ଆମକୁ ଉଠିବାକୁ ହେଲେ ପାଣି ଭରିବାର ଅଛି। କୋଉଥିପାଇଁ ପାଣି ଭର୍ତ୍ତି କରିବା? କ୍ଷେତ ନିମନ୍ତେ ନୁହେଁ, ଆମର କାମ ନିମନ୍ତେ, ଘରର ଯାବତୀୟ କାର୍ଯ୍ୟ ପାଇଁ, ସ୍ନାନ ଶୌଚ କାର୍ଯ୍ୟ ପାଇଁ ନିଶ୍ଚୟ ପାଣିର ଦରକାର। ମା ତାଙ୍କର ଝିଅକୁ ଉଠେଇକି ଜଲ୍ଦି ଉଠ, ଜଲ୍ଦି ସେମାନଙ୍କୁ ପାଣି ଭର୍ତ୍ତି କର କହିଲେ ଆଜିକାଲି ଝିଅମାନେ ଉଠୁଛନ୍ତି? ପୁଅମାନଙ୍କୁ ଉଠେଇକିରି ପିଲାମାନେ ଟିକେ ଯାଅ, ପାଣି ଭର୍ତ୍ତି କରିକି ଆଣ, ଆମେ ତୃତୀୟ ମହଲାରେ ରହୁଛୁ, ଚତୁର୍ଥ ମହଲାରେ ରହୁଛୁ କହିଲେ ମୋ ଦ୍ୱାରା ହେଇପାରୁନି, ଦୟାକରି ଏ ବାସନ ଗୁଡ଼ାକ ନେଇଯାଅ, ପାଣି ଭର୍ତ୍ତି କରିକି ଆଣ ବୋଲି କହିଲେ ଆମେ ଭର୍ତ୍ତି କରୁଛୁ? କେବେ ତାହା କରୁନାହୁଁ ଆମେ। ପ୍ରିୟ ଭାଇ ଓ ଭଉଣୀମାନେ, ଧାର୍ମିକ ବ୍ୟକ୍ତି ସମୟକୁ ପାଳନ କରିଥାଏ। ଧାର୍ମିକ ବ୍ୟକ୍ତି ପରିଶ୍ରମ କରିଥାଏ। ଧାର୍ମିକ ବ୍ୟକ୍ତି ନିଜର କ୍ଷେତରେ ଚାଷ କରେ। ବର୍ତ୍ତମାନ ଯିଏ ଚାଷ କରିଥାଏ, ସେ ଜଣେ ଚାଷୀ ଅଟେ। ଆଜି ଆମେ ଯେହେତୁ ସହରରେ ବାସ କରୁଛୁ, ତେଣୁ ଚାଷବାସ ବିଷୟରେ ବେଶୀ କିଛି ଜାଣିନାହୁଁ। ଜଣେ ଚାଷୀ ହେବାର ଆବଶ୍ୟକତା ନାହିଁ। ପରିବାରକୁ ପ୍ରତିପୋଷଣ କରିବାକୁ କ'ଣ କରିବା? ଗାଁରେ ରହୁଥିବା ଲୋକମାନେ ତ ଫସଲ କରିବେ, ଆଉ ଯେଉଁମାନେ ସହରରେ ରହିଛନ୍ତି ସେମାନେ ଦୃଢ଼ତାର ସହିତ, ପରିଶ୍ରମ ସହିତ କାମ କରିବାକୁ ଅଛି। ଅର୍ଥାତ୍ ମେହନତ କରିବାର ସ୍ୱଭାବକୁ ଧାର୍ମିକ ଆପଣେଇ ନିଏ। ଆଜି ଯଦି କେହି ଆମ ଭିତରେ ମେହନତ କରିବାର ସ୍ୱଭାବକୁ ନିଜସ୍ୱ କରୁନାହାନ୍ତି, ଯଦି ମେହନତ କରିବାର ସ୍ୱଭାବ ଆପଣଙ୍କର ନାହିଁ, ତାହେଲେ ଶୁଣନ୍ତୁ, ଆପଣଙ୍କର ଉନ୍ନତି କରିବାର ସମ୍ଭାବନା ନାହିଁ। ଗୃହିଣୀ ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, ପରିବାର ଗଢ଼ିବାର ଥାଉ କିମ୍ବା ପରିବାରର ପ୍ରତିପୋଷଣ କରିବାର ହେଉ କିମ୍ବା ପିଲାମାନଙ୍କୁ ପଢ଼େଇବା ସମ୍ବନ୍ଧରେ ହଉ, ନିଶ୍ଚିତ ଭାବରେ ମେହନତ କରିବା ଏବଂ ମେହନତ କରିବାକୁ ପସନ୍ଦ କରିବା ଦରକାର। ଆଜି ଏତେ ବଡ଼ ମଣ୍ଡଳୀକୁ ବାକ୍ୟ ଅନୁସାରେ ପ୍ରତିପୋଷଣ କରିବାର ଅଛି ଯଦି, ଆଉ ମଣ୍ଡଳୀର ଉନ୍ନତି ଯଦି ଦେଖିବାର ଅଛି, ୟାର ଦାୟିତ୍ୱରେ ଥିବା ହେତୁ ମୋତେ ପରିଶ୍ରମ କରିବାକୁ ହେବ। ସେ ପ୍ରକାର ସ୍ୱାମୀ ଆଉ ସ୍ତ୍ରୀ ଭାବରେ ଆପଣ ପରିଶ୍ରମ ଯଦି କରିବେ, ମେହନତ ଯଦି କରିବେ, କୃଷିକର୍ମ ଯଦି କରିବେ, ଚାକିରି କରିବେ ଯଦି, ତାହେଲେ ଆପଣଙ୍କ ପରିବାର ଆଶୀର୍ବାଦଯୁକ୍ତ ହେବ ଆଉ ପିଲାମାନଙ୍କ ପାଇଁ ଆପଣ ଉଦାହରଣ ସ୍ୱରୂପ ହେବେ। ଯେଉଁ ସ୍ତ୍ରୀମାନେ ସକାଳେ ଡେରିରେ ଉଠନ୍ତି, ସେମାନେ ଆତ୍ମିକ ନୁହନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଖଟ ଉପରେ ପଡ଼ି ରହୁଥିବା ସ୍ୱାମୀ ଧାର୍ମିକ ବ୍ୟକ୍ତି ନୁହେଁ। ଦିନେ ଜଣେ ମା ତାଙ୍କ ଝିଅଙ୍କୁ ମୋ ପାଖକୁ ନେଇ ଆସିଲେ ଆଉ କହିଲେ, ବାବୁ, ମୋର ଝିଅର ଗୃହସ୍ଥ ଜୀବନ ବର୍ବାଦ ହେଇଯାଇଛି, ଦୟାକରି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ମୋର ଜ୍ୱଇଁ ଯେପରି ବଦଳି ଯିବେ, ସୁଧୁରି ଯିବେ, ଦୟାକରି ପ୍ରାର୍ଥନା କରନ୍ତୁ ବୋଲି କହିବାରୁ ମୁଁ ତାଙ୍କୁ ପଚାରିଲି, ଆମର ଜ୍ୱଇଁ ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ, ବଦଳି ଯାଆନ୍ତୁ ବୋଲି କହୁଛନ୍ତି, ତାଙ୍କ ଜୀବନରେ ପରିବର୍ତ୍ତନ ଏତେ ଦରକାର କାହିଁକି ବୋଲି ମୁଁ ପଚାରିବାରୁ କ'ଣ କହିବେ ଆଜ୍ଞା, ଆମର ଜ୍ୱଇଁ ଜଣକ, ଆମର ଜ୍ୱଇଁ ପୁରୁଣା ଜମାନାର ଲୋକ, ପୁରୁଣା ଚିନ୍ତାଧାରା, ପୁରୁଣା ସ୍ୱଭାବଧାରୀ ଲୋକ ଅଟନ୍ତି। ଆମ ଝିଅ ଜମା ସହିପାରୁନାହିଁ, ଏଥିପାଇଁ ଦୟାକରି ଆମ ଜ୍ୱଇଁ ଯେମିତି ପରିବର୍ତ୍ତିତ ହେବେ ସେଥିପାଇଁ ଦୟାକରି ପ୍ରାର୍ଥନା କରନ୍ତୁ କହିବାରୁ ମୁଁ ବୁଝିପାରିଲିନି। ଜ୍ୱଇଁ ପୁରୁଣା ଯୁଗର ଲୋକ, ପୁରୁଣା ରୀତିନୀତି, ପୁରୁଣା ନିୟମ କାନୁନ, ପୁରୁଣା ଚିନ୍ତାଧାରା ରଖିବା ଲୋକ, କ'ଣ ଆପଣ ଖାଲି ସେ ପୁରୁଣା ଯୁଗର ପୁରୁଣା ଯୁଗର କଥା କହୁଛନ୍ତି ମୁଁ ପଚାରିଲି। ସେ କହିଲେ, ଆମର ଜ୍ୱଇଁଙ୍କର ପୁରୁଣା ରୀତିନୀତି ନୁହେଁ ତ ଆଉ କ'ଣ ଅଟେ? ଆମ ଝିଅକୁ ଖାଲି ସବୁବେଳେ ସକାଳୁ ଉଠିବାକୁ କହୁଛନ୍ତି, ଆମ ଝିଅକୁ ଖାଲି ସକାଳୁ ଉଠିବାକୁ କହୁଛନ୍ତି, ଗାଧେଇ ପାଧେଇ ଶାଢ଼ୀ ପିନ୍ଧ ବୋଲି କହୁଛନ୍ତି। ଆମ ଝିଅ ତ ଘରେ ଥିଲାବେଳେ ବି କେବେ ଶାଢ଼ୀ ପିନ୍ଧିନଥିଲା। ଅବି ତ ଏସବୁ ଫ୍ୟାସନ ଅଟେ, ଏ ସ୍କର୍ଟ ଆଉ ଏ ଫ୍ରକ୍ ଏଇଗୁଡ଼ା ସବୁ ସେ ଆଗରୁ ପିନ୍ଧୁଥିଲା, ଏବେ ଶାଢ଼ୀ ପିନ୍ଧିବାକୁ କହୁଛନ୍ତି, ସକାଳୁ ଉଠିକି ଗାଧାଅ ବୋଲି କହୁଛନ୍ତି। ଆମ ଝିଅ ତ ଆଗରୁ ଘରେ ଥିଲାବେଳେ 2 ଦିନକୁ ଥରେ ହିଁ ସେ ଗାଧଉଥିଲା। ଆଉ ସେ ପୁରୁଣା ଯୁଗର ଲୋକ ନୁହଁ ତ ଆଉ କ'ଣ? ତାକୁ ଖାଇବାକୁ ବନାଅ ବୋଲି କହୁଛନ୍ତି। ଆମ ଝିଅକୁ ଆମେ କେବେ ରୋଷେଇ ଘରକୁ ଯିବାକୁ ହିଁ ଦେଇନଥିଲୁ, ଆମେ ତାକୁ ବହୁତ ପ୍ରେମରେ ପାଳିଥିଲୁ। ଏଇ ପ୍ରକାର କଥା ସବୁ କହି ସେ ବହୁତ ପୁରୁଣା ଜମାନାର ଲୋକ, ତାଙ୍କ ଚିନ୍ତାଧାରା ବହୁତ ପୁରୁଣା, ତାଙ୍କୁ ବଦଳିବା ପାଇଁ ପଡ଼ିବ। ଏମିତି କହି ଚାଲିଥିଲା ବେଳେ ମୁଁ ହଠାତ୍ ଜୋରରେ କହିଲି, ତୁମର ଜୋଇଁଙ୍କୁ ବଦଳିବାର ନାହିଁ, ତୁମକୁ ହିଁ ବଦଳିବାକୁ ପଡ଼ିବ। ତୁମ ପାଇଁ ହିଁ ତୁମର ଝିଅର ପରିବାର ଆଜି ନଷ୍ଟ ହେଇଛି। ଝିଅକୁ ଜନ୍ମ କରିଛନ୍ତି ତ ଝିଅକୁ ମଧ୍ୟ ସଭ୍ୟତା ଶିଖେଇବେ, ସଂସ୍କାର ଶିଖେଇବେ, ସଂସ୍କୃତି ଶିଖେଇବେ, ଘର କାମ, ରୋଷେଇ କାମ ଶିଖେଇବେ। ଭଲ ଗୃହିଣୀ ହେବା ପାଇଁ ସ୍ୱିଗିରେ ଅର୍ଡର ଦେବା ଆସିବା ନୁହେଁ, ଅନଲାଇନ୍ ଅର୍ଡର ବୁକ୍ କରି ଖାଇବା ମଗେଇବା ଲୋକ ନୁହଁ। ଘରେ ଭଲ ଭାବରେ ଘର ତିଆରି ଖାଦ୍ୟ ପ୍ରସ୍ତୁତ କଲେ କାଲି ସକାଳେ ଯେତେବେଳେ ପିଲା ଜନ୍ମ ହେବେ, ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବାକୁ ହେବ, ସେମାନଙ୍କର ଖୁସିକୁ ବି ଦେଖିବାକୁ ହେବ। ଏ ଦାୟିତ୍ୱ ଈଶ୍ୱର ଦେଇଛନ୍ତି। ଏଥିପାଇଁ ଧର୍ମଶାସ୍ତ୍ର କହେ, କ'ଣ କହେ? ବୁଦ୍ଧିମାନ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ମୂର୍ଖ ସ୍ତ୍ରୀ ତାହା ଭାଙ୍ଗି ପକାଏ। କହୁଛି କ'ଣ ନା, ମୁଁ ତାକୁ ବହୁତ ପ୍ରେମରେ ପାଳିଥିଲି। ଏମିତିଆ କିଏ ଅଛନ୍ତି କି? ପୁଅ ବା ଝିଅକୁ ବଡ଼ ପ୍ରେମର ସହିତ ପାଳି ତାଙ୍କୁ କୌଣସି ଦାୟିତ୍ୱ ନ ଦେଇ, ତାଙ୍କୁ ମେହନତ କରିବାକୁ ନ ଶିଖେଇ, ତାଙ୍କ ଉପରେ କୌଣସି ଦାୟିତ୍ୱ ନ ଦେଇ ତାଙ୍କୁ ପାଳି ପୋଷି ବଡ଼ କଲେ କାଲି ସକାଳେ କ'ଣ ହବ ଜାଣନ୍ତି? ଯେତେବେଳେ ଆପଣ ତାର ବିବାହ କରିବେ, ସେତେବେଳେ ଆପଣଙ୍କର ପ୍ରେମ ହିଁ ତାର ସଂସାରକୁ ନଷ୍ଟ କରିଦେବ। ସେ ଜୋଇଁଟି କ'ଣ ଚାହୁଁଥିଲା? ଭଲ କି ଗାଧେଇ ପାଧେଇ ଶାଢ଼ୀ ପିନ୍ଧ ବୋଲି କହିଲା। ଯେଉଁ ଘରର ସ୍ତ୍ରୀ ସକାଳୁ ଉଠି ଘର କାମ, ରୋଷେଇ କାମ ସମ୍ପୂର୍ଣ୍ଣ କରି, ଗାଧୁଆ ପାଧୁଆ ସାରି ଭଲ ଭାବରେ ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ରହିଥାଏ, ସେଇ ଘର ମଧ୍ୟ ସେତେ ସୁନ୍ଦର ଦେଖାଯାଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଧାର୍ମିକ ବ୍ୟକ୍ତି ସର୍ବପ୍ରଥମେ ପ୍ରେମ କରିଥାଏ। ଦ୍ୱିତୀୟରେ, ଧାର୍ମିକ ବ୍ୟକ୍ତି ପରିଶ୍ରମ କରି, ଯଦି ସେ ଜଣେ ଚାଷୀ ତାହେଲେ ସେ ଫସଲ ଉପୁଜିବ। ଯଦି ଚାକିରି କରିବେ ବ୍ୟକ୍ତି ତାହେଲେ ପରିଶ୍ରମର ସହିତ ବିଶ୍ୱସ୍ତ ଭାବେ କାମ କରିବ। କିନ୍ତୁ ଯଦି ଆପଣ ପରିଶ୍ରମର ସହିତ କାମ କରୁନାହାନ୍ତି, ଆପଣ ପରିବାରକୁ ନ୍ୟାୟ ଦେଇପାରିବେ ନାହିଁ। ଯଦି ଆପଣ ପରିଶ୍ରମର ସହିତ ପରିବାର ଦାୟିତ୍ୱ ନ ନିଅନ୍ତି, ଆପଣ ପରିବାର ଗଠନ କରିପାରିବେନି। ଆପଣ ଯଦି ପରିଶ୍ରମର ସହିତ ପାଠ ପଢୁଥିବା ଷ୍ଟୁଡେଣ୍ଟ ନୁହନ୍ତି, ତାହେଲେ ଆପଣ ମାତା ପିତାଙ୍କର ସ୍ୱପ୍ନକୁ ସାକାର ବିଲକୁଲ କରିପାରିବେ ନାହିଁ। ଏଥିପାଇଁ ମୁଁ କହୁଅଛି, ପରିଶ୍ରମର ସହିତ ଚାଷ କର, ପରିଶ୍ରମର ସହିତ କାର୍ଯ୍ୟ କର, ତାହେଲେ କ'ଣ ହବ? ଆସନ୍ତୁ ବାଇବେଲରେ ପଢିବା। 12 ପଦର ଦ୍ୱିତୀୟ ଲାଇନ, ମାତ୍ର ଧାର୍ମିକର ମୂଳ ଫଳଦାୟକ। କ'ଣ ଅଟେ? ଧାର୍ମିକର ମୂଳ ଫଳଦାୟକ ଅଟେ। ତାର ଅର୍ଥ କ'ଣ? ଫଳ ଦେଇଥାଏ। ଆପଣ ଗଛ ଲଗେଇଲେ ତ ସେଥିରୁ ଫଳ ଫଳିବ। ଆପଣ ପରିଶ୍ରମ କରିବେ, ମେହନତ କରିବେ, ତାହେଲେ ତ ଗଛ ଲଗେଇ ପାରିବେ। କଷ୍ଟ କଲେ ଇଷ୍ଟ ମିଳେ। କଷ୍ଟ ଉଠେଇବେ, ତାହେଲେ ଯାଇ ଫଳ ଦେଖିବେ। ଧାର୍ମିକକୁ ପରିଶ୍ରମ କରିବାକୁ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ଧାର୍ମିକର ସ୍ୱଭାବ ହେଉଛି ପରିଶ୍ରମକାରୀର ସ୍ୱଭାବ। ଯଦି ଆପଣଙ୍କଠାରେ ପରିଶ୍ରମ କରିବାର ସ୍ୱଭାବ ନାହିଁ, ଯଦି ଆପଣଙ୍କଠାରେ ଅଳସୁଆମୀ ଅଛି, କାମ ନ କରିବାର ସ୍ୱଭାବ ଯଦି ଅଛି, ତାହେଲେ ନିଶ୍ଚୟ ଆପଣ ଧାର୍ମିକ ବ୍ୟକ୍ତି ନୁହନ୍ତି। କାରଣ ଏଇ କଥା ଗୀତ ସଂହିତା 128 ପର୍ବରେ ଲିଖିତ ଅଛି। ଆସନ୍ତୁ ଦେଖିବା। ଖୋଲନ୍ତୁ 128ତମ ଗୀତ, ଆରମ୍ଭର ଦୁଇଟି ପଦ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ତୁମେ ତୁମର ପଡ଼ୋଶୀର ରୋଜଗାର ଦ୍ୱାରା ପ୍ରତିପାଳିତ ହେବ। ଏମିତି ଲେଖା ହେଇଛି କି ତୁମ ବାଇବେଲରେ? ପଡ଼ୋଶୀ ବୋଲି ଲେଖା ହେଇଛି କି? ନିଶ୍ଚୟ। ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ଭୋଜନ କରିପାରିବ। ତୁମେ ଧନ୍ୟ ହେବ, ତୁମେ ଧନ୍ୟ ହେବ। ଓଡ଼ିଆରେ ଧନ୍ୟ ବୋଲି ଲେଖାଯାଇଛି, ଇଂଲିଶରେ ବ୍ଲେସେଡ୍ ଲେଖା ଅଛି। ତାର ଅର୍ଥ ଜାଣନ୍ତି? ଆଶୀର୍ବାଦ ପାଇଥିବା ବ୍ୟକ୍ତି। ଆଉ ଗୋଟିଏ ଅନ୍ୟ ଅନୁବାଦରେ କ'ଣ ଲେଖା ଅଛି ଜାଣନ୍ତି? Happy, happy is the man. ଅର୍ଥାତ୍ ଧନ୍ୟର ଅର୍ଥ ହେଉଛି ଆଶୀର୍ବାଦ ପ୍ରାପ୍ତ। ଧନ୍ୟ ଅର୍ଥାତ୍ ଆନନ୍ଦରେ ପରିପୂର୍ଣ୍ଣ ବ୍ୟକ୍ତି। ପରମେଶ୍ୱର ଚାହାନ୍ତି ଆପଣ ନିଶ୍ଚୟ ନିଜର ହସ୍ତର ପରିଶ୍ରମକୁ ଉପଭୋଗ କରନ୍ତୁ। ଅର୍ଥାତ୍ ଆପଣ ବିନା ପରିଶ୍ରମରେ ଯୋଉଥିରୁ ରୋଜଗାର କରିହେବ, ସେହି ରାସ୍ତାକୁ ଧରନ୍ତୁ ନାହିଁ। ଦୟାକରି ଶୁଣନ୍ତୁ, ଜଣେ ବ୍ୟକ୍ତିକୁ ଉନ୍ନତି କରିବାର ଅଛି, ତାହେଲେ କ'ଣ କରିବାକୁ ହବ? ଧରି ନିଅନ୍ତୁ ଗୋଟେ 6 ମହଲା 7 ମହଲା କୋଠାଟିଏ ଅଛି। ଯଦି 6 ମହଲା 7 ମହଲା କୋଠାଟିଏ ଅଛି, ମୁଁ ପଚାରୁଛି, ଆପଣ କେମିତି ଯିବା ପାଇଁ ଚାହିଁବେ? ସିଡ଼ିରେ ଯିବାକୁ ଚାହିଁବେ ନା ଲିଫ୍ଟ ଦ୍ୱାରା ଯିବାକୁ ଚାହିଁବେ? କୁହନ୍ତୁ। ଲିଫ୍ଟରେ ଯିବା ପାଇଁ ଚେଷ୍ଟା କରିବେ, କାରଣ ସେଇଟା ସବୁଠାରୁ ସହଜ, କାରଣ ସେଥିରେ ଆନନ୍ଦ ମିଳେ। କିନ୍ତୁ ଦୟାକରି ଧ୍ୟାନ ଦିଅନ୍ତୁ, ଯିଏ ସିଡ଼ି ଚଢ଼ିକିରି ଉପରକୁ ଯାଉଥାଏ, ସେ ରାସ୍ତାରେ କେବେ ହେଲେ ଅଟକିଯିବ ନାହିଁ। ଲିଫ୍ଟ ଅଟକି ଯାଇପାରେ ଯଦି ବିଜୁଳି ଚାଲିଗଲା ଧରିନିଅ, ଆଉ ଭିତରେ ତାଙ୍କ କାମ ବଢ଼ିଗଲା। ଆତ୍ମିକ ଜୀବନରେ ଉପରକୁ ଆସିବା ପାଇଁ ଲିଫ୍ଟ ପରି ସେମିତି କିଛି ସୁବିଧା ନାହିଁ। ଆତ୍ମିକ ଜୀବନରେ ଉପରକୁ ଆସିବା ପାଇଁ, ସେବା କାର୍ଯ୍ୟରେ ଉପରକୁ ଉଠିବା ପାଇଁ ଦୟାକରି ଧ୍ୟାନ ଦିଅନ୍ତୁ, କୌଣସି ଏଲିଭେଟର ନାହିଁ, ଲିଫ୍ଟର ସୁବିଧା ନାହିଁ। ଯଦି କାହାକୁ ଉପରକୁ ଆସିବାର ଅଛି, ତାହେଲେ ନିଶ୍ଚୟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଉପରକୁ ଆସିବା ପାଇଁ ପଡ଼ିବ। କିନ୍ତୁ ଦୁଃଖର କଥା, ଏହି ଦିନଗୁଡ଼ିକରେ ମୁଁ ଅନେକ ସେବକମାନଙ୍କୁ ଦେଖୁଅଛି, ବିଶେଷରେ ଯୁବକ ସେବକମାନଙ୍କୁ ମୁଁ ଦେଖୁଅଛି, ସେମାନଙ୍କୁ ଜଲ୍ଦି ଉପରକୁ ଉଠିବାକୁ ଇଚ୍ଛା, ବହୁତ ଜଲ୍ଦି ଉତ୍ତମ ସ୍ଥିତିରେ ପହଞ୍ଚିବାକୁ ଅଛି, ସେମାନଙ୍କୁ ନାଁ କମେଇବାର ଅଛି, ସେମାନଙ୍କୁ ବଡ଼ ସେବା କାର୍ଯ୍ୟ କରିବାର ଅଛି, ବଡ଼ ବଡ଼ ମଣ୍ଡଳୀ ନିର୍ମାଣ କରିବାର ଅଛି। ଆଣ୍ଠୁରେ ବସି ବାକ୍ୟ ଧ୍ୟାନ କରିବା ବିନା, ନିଜ ଜୀବନକୁ ନିର୍ମାଣ କରିବା ବିନା ଗୁଗୁଲକୁ ଯାଇକି ସବୁ କିଛି ଶିଖିବା ପାଇଁ ସେମାନେ ଚେଷ୍ଟା କଲେ। ସେଇଠୁ ପାଇଗଲେ ବାକ୍ୟ। ଅନ୍ୟ କାହାର ବାକ୍ୟକୁ ନିଜେ କପି କରିବା, ସେଇ କପି କରାଯାଉଥିବା ବାକ୍ୟକୁ ନେଇ ମନୁଷ୍ୟମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ। କୁକୁଡ଼ା ଫାର୍ମ ଭିତରେ ଲୋକମାନେ କ'ଣ କରନ୍ତି ଜାଣନ୍ତି କି? 2 ମାସରେ ଯେମିତି ଫୁଲିକି ଏଡ଼େ ହେଇଯିବ, ସେଥିପାଇଁ ଇଞ୍ଜେକ୍ସନ ଦିଅନ୍ତି। ସେହିପରି କମ୍ ସମୟରେ ମୋଟା ହେଇଯାଉଥିବା ସେଇ କୁକୁଡ଼ା କେବେ ବି ସୁସ୍ଥ ରହିପାରିବ ନାହିଁ। ଠିକ୍ ସେହିପରି କମ୍ ସମୟରେ ଲିଫ୍ଟରେ ଉପରକୁ ଆସିବା ଲୋକ, ସେବା କାର୍ଯ୍ୟକୁ ଚାହୁଁଥିବା ବ୍ୟକ୍ତି କେବେ ମଧ୍ୟ ଆଶୀର୍ବାଦକୁ ଏବଂ ଆଦର୍ଶକୁ ଧରି ରଖିପାରିବେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ମେହନତ କରି ଉପରକୁ ଆସିବାରେ ହିଁ ଆମକୁ ସେଇ ମେହନତ ଅନୁସାରେ ପ୍ରତିଫଳ ମିଳିବ। ଆର ତାର ପେଟରେ ଲାତ ମାରି ଉପରକୁ ଉଠିବା, ଆପଣ କୌଣସି ଆଶୀର୍ବାଦ ପ୍ରାପ୍ତ ହେଇପାରିବେ ନାହିଁ। ଏହି ସତ୍ୟକୁ ଭୁଲନ୍ତୁ ନାହିଁ। ମୁଁ ପ୍ରଭୁଙ୍କଠାରେ ଅନୁରୋଧ କରେ, ଧାର୍ମିକ ନିଜର ପରିଶ୍ରମର ଫଳ ନିଶ୍ଚୟ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। କ'ଣ ଲେଖା ହେଇଛି? କ'ଣ ହବ? ଲାଭ ନା କ୍ଷତି? ମଙ୍ଗଳ ହବ। ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କର ମଙ୍ଗଳ ହବ। ଯେଉଁମାନେ ମେହନତ କରନ୍ତି ନାହିଁ, ବେରାସ୍ତାରେ ଉପରକୁ ଚଢ଼ିବାକୁ ଚେଷ୍ଟା କରିବା କ୍ଷତି କରିବ। ଦୟାକରି ଏହି ସତ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ପ୍ରଭୁରେ ନିବେଦନ କରୁଅଛି। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଆତ୍ମିକ ବ୍ୟକ୍ତିଠାରେ ଉତ୍ତମ ବ୍ୟବହାର ରହିଥାଏ। ଆଜି ଆତ୍ମିକ ବ୍ୟକ୍ତିର ଉତ୍ତମ ବ୍ୟବହାର ବିଷୟରେ ଆମେ ଶିଖିଲୁ। ଧାର୍ମିକ ବ୍ୟକ୍ତି ପାଖରେ ଉତ୍ତମ ବ୍ୟବହାର ଥାଏ। ସେ ପ୍ରେମ କରିଥାଏ, ସେ ଫଳ ଉତ୍ପାଦନ କରେ, ଫଳବନ୍ତ ହୁଏ, କାମ କରୁଥାଏ, ସେ ପ୍ରକାଶିତ ହେଇଥାଏ। ଏପରି ବହୁମୂଲ୍ୟ ବାକ୍ୟ ମଧ୍ୟ ଦେଇ ଆପଣ କଥା କହିଲେ। ବୁଣାଯାଇଥିବା ଏହି ବାକ୍ୟକୁ ପିତା ଆମ ଜୀବନରେ ଫଳବନ୍ତ କରନ୍ତୁ, ଫଳବନ୍ତ କରନ୍ତୁ ପିତା। ଆମେ କାମ କରିପାରିବା ଏହିପରି ଦୟା କରନ୍ତୁ। ଆପଣଙ୍କର ବାକ୍ୟ ଆମ ଜୀବନରେ ପ୍ରକାଶିତ ହେଇ ପିତା, ଯେପରି ଆମେ ଏହି ସଂସାରକୁ ପ୍ରକାଶିତ କରିପାରିବା, ସେଇ ଅନୁଗ୍ରହ କରିଦିଅନ୍ତୁ। ସାଂସାରିକ ଜୀବନକୁ ଆମଠାରୁ ଦୂର କରିଦିଅନ୍ତୁ ପିତା। ଆମକୁ ଏହି ସଂସାର ପରି ହେଇଯିବାର ନାହିଁ, ଏ ସଂସାର ସହିତ ଆମକୁ ମିଶିଯିବାର ନାହିଁ, ସାଂସାରିକ ଲୋକମାନଙ୍କ ପରି ବଞ୍ଚିବାର ନାହିଁ, କିନ୍ତୁ ପିତା, ତୁମର ସନ୍ତାନ ଜଣେ ପରି ବଞ୍ଚିବାକୁ ଅନୁଗ୍ରହ କରନ୍ତୁ। ଉଦ୍ଧାରକର୍ତ୍ତା ପ୍ରତ୍ୟେକଙ୍କୁ ଆପଣ ଦର୍ଶନ ଦିଅନ୍ତୁ। ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କୁ ଦୟା କରନ୍ତୁ ପିତା। ଚାକିରି ବିନା ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ ଉତ୍ତମ ଚାକିରି ଯୋଗେଇ ଦିଅନ୍ତୁ ପିତା। ଦୟା କରନ୍ତୁ ପିତା। ବେମାରୀରେ ଯେଉଁମାନେ କଷ୍ଟ ପାଉଛନ୍ତି, ପ୍ରତ୍ୟେକ ଶରୀରକୁ ତୁମେ ସ୍ପର୍ଶ କରି ସମ୍ପୂର୍ଣ୍ଣ ସୁସ୍ଥତାକୁ ପ୍ରଦାନ କରନ୍ତୁ ପିତା। ଆର୍ଥିକ ରୂପରେ ଦୁର୍ବଳ ଅବସ୍ଥାରେ ଯେଉଁମାନେ କଷ୍ଟ ପାଉଛନ୍ତି, ସେ ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ କରି, ସମସ୍ୟା ସମାଧାନ କରି ସେମାନଙ୍କୁ ଅନେକଙ୍କ ପାଇଁ ଆଶୀର୍ବାଦଜନକ କରିଦିଅନ୍ତୁ। ଏ ପ୍ରକାର ପ୍ରାର୍ଥନା କରୁଛୁ ପିତା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛାରେ ବଞ୍ଚୁଥିବୁ, ଆପଣଙ୍କର ଉପାସନା କରୁଥିବୁ, ସହାୟତା କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।